ମୋ ନାଁ ହେଉଛି ସରୋଜ ନାୟକ। ମୁଁ ବିଜେପିର ୟୁଥ୍ ମାନଙ୍କର ଏବେ ଲିଡର ଅଛି। ମୁଁ ବୁଝାବୁଝି କରୁଛି, ୟୁଥ୍ ଦାୟିତ୍ୱରେ ଅଛି। ତ ଆଜି ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଏଇଟା ହେଉଛି ଆମର ମାନେ ଆମର ପ୍ରଧାନମନ୍ତ୍ରୀ ଆମର ମନ୍ କି ବାତ୍, ତାଙ୍କ ଯେଉଁ ପ୍ରୋଗ୍ରାମଟା ଥିଲା, ସେଇଠି ଆମେ ସବୁ ଏକତ୍ରୀକରଣ ହେଇଥିଲୁ ଆଜି। ଆଉ ବହୁତ ଖୁସି ଲାଗିଲା ଯେ ୟୁଥ୍ ମାନଙ୍କୁ ନେଇକି ଏ ପ୍ରୋଗ୍ରାମଟା ହେଇଥିଲା। ଏ ଟୋଟାଲି ପ୍ରୋଗ୍ରାମଟା ୟୁଥ୍ ମାନଙ୍କର। ଆଜିକା ଡେଟ୍ରେ ଯେତିକି ସବୁ ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ବ୍ରାଇଟ୍ ଫ୍ୟୁଚର ପାଇଁ ଗୋଟେ ଭଲ ଡିସ୍କସନ୍ କଲେ। I Hope କି ଏଇ ଜିନିଷଟା ଆଗକୁ କଣ୍ଟିନ୍ୟୁ ହବ, ଯେଉଁମାନେ ଏଇ ଜିନିଷ ଉପରେ ଆଗକୁ କାର୍ଯ୍ୟକାରିତା କରିବେ ଆଉ ଯେଉଁ ନ୍ୟୁ ଜେନେରେସନ୍ ଅଛନ୍ତି, ସେମାନେ ବି ଇନ୍ସପାୟାର ହେଲେ। ତ ଏଇ ଉପରେ ପ୍ରୋଗ୍ରାମଟା ବେସିକାଲି ହେଇଥିଲା।
ଆଜି ମନ୍ କି ବାତ୍, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କହିଲେ, ତ ୟୁଥମାନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ବାଣୀ ଅଛି, କେତେ ପ୍ରଭାବ ପକାଉଛି?
ଡେଫିନେଟଲି ଆଜ୍ଞା, ଯଦି ପ୍ରଭାବ ପକାଉନଥାନ୍ତା, ତାହେଲେ ଆଜି ଆପଣ ଦେଖନ୍ତୁ, ଡେ ବାଇ ଡେ ବିଜେପିର ଗ୍ରୋଥ ଆପଣ ଦେଖନ୍ତୁ। ଲୋକ ତ ଆଜ୍ଞା ନେଗେଟିଭିଟି ଦେବେ, no doubt, there is no issue, but reason ହେଉଛି ଯେ ୟଙ୍ଗଷ୍ଟର ମାନଙ୍କୁ ନେଇକି ଗୋଟେ ପ୍ଲାଟଫର୍ମ ତିଆରି କରିବା ଯୋଉ ଜିନିଷଟା, ସେଇଟା ବିଜେପି ଗୋଟେ କ୍ରାଇଟେରିଆ ତିଆରି କରୁଛି ଯେ ୟଙ୍ଗଷ୍ଟର ମାନେ ଆଗକୁ କେମିତି ଯିବେ, ତାଙ୍କ ଫ୍ୟୁଚର କେମିତି ବ୍ରାଇଟ୍ ରହିବ, ତାଙ୍କ ସକ୍ସେସ୍ ପଥରେ ଗୋଟେ ପାଥ୍ ତିଆରି କରୁଛି, ଯୋଉଟା କି ଏଭ୍ରିବଡି ସମସ୍ତେ ଆପଣ ଦେଖନ୍ତୁ, ବହୁତ ମାତ୍ରାରେ ଆଜି ଗୋଟେ ହ୍ୟୁଜ୍ କ୍ରାଉଡ ହେଇଥିଲା। 400-500 ଲୋକଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ହେଇଥିଲା, ଲୋକମାନେ ଏକତ୍ରୀକରଣ ହେଇଥିଲେ। I am so happy କି ଆଜିକା ୟଙ୍ଗଷ୍ଟର ମାନେ ନିଜ କ୍ୟାରିୟରକୁ ମାନେ ପଲିଟିକ୍ସରେ ନେଇକି ନିଜ କ୍ୟାରିୟର ଗ୍ରୋଥ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେମାନେ ବି ହେଇଥିଲୁ। ଦେଖନ୍ତୁ ଆଜ୍ଞା, ଏଇସବୁ ଯୋଉ ଅଛନ୍ତି ଭାଇମାନେ, ଏମାନେ ବି କାଲିକା ଡେଟ୍ରେ ଯାଇକି ଆଗକୁ ବହୁତ ବଡ଼ କାମ କରିବେ ଆଉ ସେଥିପାଇଁ ସେମାନେ ଏକତ୍ରୀକରଣ ହେଇଥିଲେ। I am happy for that.
ଆଗାମୀ ନିର୍ବାଚନ ପାଇଁ ଆପଣ ସମୀକରଣ?
ଡେଫିନେଟଲି ରହିବ ଆଜ୍ଞା। ଆଜି ଯଦି ଅଛି, ଆଗକୁ ମଧ୍ୟ ରହିବ, ଯୋଉଟା କି ମୁଁ ଆଶା କରୁଛି ସମସ୍ତେ ଏକତ୍ରୀକରଣ ହେଇକି ଆମେ ମାନେ ଗୋଟେ ୟୁନିଟ୍ ହେଇକି ଆଗକୁ ଯିବୁ ଆଉ ଏମିତି ଏବେ ବି ଯେମିତି କାମ କରୁଛୁ, ଆଗକୁ ମଧ୍ୟ କରିବୁ।
ଆଗକୁ ଯୁବକମାନଙ୍କ ପାଇଁ ଆପଣ କଣ କରିବାକୁ?
ଦେଖନ୍ତୁ, ମୁଁ ଡେଫିନେଟଲି କହିବି, ଯଦି ଏଠି ମୋର ସବୁ ବଡ଼ ଭାଇ, ସାନ ଭାଇ ମାନେ ଅଛନ୍ତି, ଏମାନେ ଏମାନଙ୍କ ବ୍ରାଇଟ୍ ଫ୍ୟୁଚର ପାଇଁ ଆଜ୍ଞା ସମସ୍ତେ ଡେଫିନେଟଲି ଚାହିଁବେ କି ନାଇଁ, ଆମେ ଗୋଟେ ଜିନିଷକୁ ଏକତ୍ରୀକରଣ କଲେ ଆମେ ଡେଫିନେଟଲି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଆଉ ଆମେ ଯେହେତୁ ବିଜେପି ପାଇଁ ଗୋଟେ ଜିନିଷ ଷ୍ଟାର୍ଟିଂରୁ ଅଛୁ, ଏଇ ଜିନିଷଟା କରି ଆସୁଛୁ, ସେମାନେ ବି ଚାହୁଁଛନ୍ତି ଯେ ଆମେ ବି କରିବୁ। ଡେଫିନେଟଲି ଗୋଟେ ଭଲ ଚାନ୍ସ ଅଛି ସେମାନଙ୍କ ପାଇଁ, ଗୋଟେ it's a good platform କି ସେମାନେ ଲାଇଫରେ ଆଗକୁ ଯିବା ପାଇଁ।
ଧନ୍ୟବାଦ।